ସନ୍ତୋଷ, କୌଣସି ଆଡମ୍ବର ନାହିଁ, ବଡ଼ ବଡ଼ ତୋରଣ ନାହିଁ, ଆଲୋକର ସଜାସଜି ନାହିଁ, ତଥାପି ଭକ୍ତଙ୍କ ମନରେ ପୂଜା ମଣ୍ଡପରେ କେମିତି ରହିଛି ଉତ୍ସାହ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ଯେହେତୁ ପୂଜାର ମାହୋଲ, ସେଥିପାଇଁ ଲୋକମାନଙ୍କ ଭିତରେ ନିଶ୍ଚିତ ଆନନ୍ଦ ଉତ୍ସାହ ରହିବା କଥା। କିନ୍ତୁ ଆକୁ ଆଦେହରେ ପୂର୍ଣ୍ଣଚ୍ଛେଦ ପକେଇଛି କୋଭିଡ଼ର କଟକଣା ରହିଛି। ତେବେ ଯାହା ବି ହେଉନା କାହିଁକି, ମା ମହିଷାମର୍ଦ୍ଦିନୀଙ୍କର ଆଜିଠାରୁ ହେଉଛି ବିଭିନ୍ନ ମଣ୍ଡପରେ ପୂଜା ଆରମ୍ଭ। ପୂର୍ବରୁ ପୀଠରେ ହେଉଥିଲା, ଆଜିଠାରୁ ମଣ୍ଡପରେ ପୂଜା ଆରମ୍ଭ ମା ଦୁର୍ଗାଙ୍କର। କ୍ୟାମେରା ପର୍ସନକୁ ପ୍ରଥମେ କହିବି ସିଧାସଳଖ ଦେଖାଇବା ପାଇଁ ଚିତ୍ର। ଦେଖିପାରୁଛନ୍ତି, ମାଙ୍କ ମୃଣ୍ମୟୀ ମୂର୍ତ୍ତି ସଜହଜ ହୋଇ ରହିଛି। ମା ଯେଉଁ ବେଶରେ ରହିବା କଥା ସେମିତି ରହିଛନ୍ତି, ମାଙ୍କର ଯେମିତି ମୂର୍ତ୍ତି ହେବା କଥା ସେମିତି ହୋଇଛି। କିନ୍ତୁ ଗୋଟେ ଜିନିଷ ରହିଯାଇଛି, ଯେଉଁ ଆଡ଼ମ୍ବର ରହିବା କଥା ସେଟା ନାହିଁ, ସାଜସଜ୍ଜା ନାହିଁ, ବାହାରେ ଲୋକମାନଙ୍କର ଭିଡ଼ ନାହିଁ, କିମ୍ବା ପୂଜାକୁ ନେଇ ଯେଉଁ ଲୋକମାନଙ୍କ ଭିତରେ ଉତ୍ସାହ ରହିବା କଥା ସେ ଜିନିଷ ମଧ୍ୟ ନାହିଁ। କିନ୍ତୁ ଆଜି ଯେଉଁ ନୀତି ନିୟମ ଗୁଡ଼ିକ ରହିଛି ବା ନୀତିକାନ୍ତି ରହିଛି, ତା ଭିତରେ ମାଙ୍କର ତ ଯାହା ପୂଜା ପାର୍ବଣର କାର୍ଯ୍ୟକ୍ରମ ଯେହେତୁ ଚାଲିବ ଦିନମାନ, ସମସ୍ତ ପ୍ରକାର ବ୍ୟବସ୍ଥା ହେବ। ତେଣୁ ସେଥିପାଇଁ ଯେହେତୁ ଯେଉଁ ପୂଜା କମିଟିର ସଦସ୍ୟମାନେ ରହିଛନ୍ତି, ଅନ୍ୟପଟରେ ଯେଉଁ ଆଖପାଖର ଗାଁର, ଯେହେତୁ ଗ୍ରାମାଞ୍ଚଳରେ ଆମେ ଅଛୁ, ମାଣିକପୁରରେ ଅଛୁ, ମାଣିକପୁରରେ ଯେଉଁ ଜାଗାରେ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଯେହେତୁ ତାଙ୍କ ଗାଁର ପୂଜା ଦୀର୍ଘ ଦିନର ପୂଜା, ସେ ପୂଜାର ପରମ୍ପରାକୁ ତ ବନ୍ଦ କରିହେବ ନାହିଁ। ତେଣୁ ସେଥିପାଇଁ ନିଶ୍ଚିନ୍ତ ଭାବରେ ପୂଜା ଯେହେତୁ ହେଉଛି, ଉତ୍ସବ ନ ହେଉ, ଜାକଜମକ ନ ହେଉ, କିନ୍ତୁ ପୂଜାର ବିଧି ପାଳନ କରାଯିବ। ବିଭିନ୍ନ ପ୍ରକାର ଯେଉଁ ନୀତିକାନ୍ତି ଗୁଡ଼ିକ ରହିଛି ଠାକୁରଙ୍କର, ତାହା ମଧ୍ୟ ପାଳନ କରିବା ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ତେବେ ଯାହା ବି ହେଉନା କାହିଁକି, ଆମ ସହିତ ଅଛନ୍ତି ଏ ଅଞ୍ଚଳରେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ଅଞ୍ଚଳର ଆପଣଙ୍କ ଯେଉଁ ପୂଜା, ଆପଣଙ୍କର ମଣ୍ଡପରେ ପୂଜା ପାଉଛନ୍ତି ମା, ଯେହେତୁ କୋଭିଡ଼ର କଟକଣା ରହିଛି, ଆପଣ କେମିତି କ'ଣ ପ୍ରସ୍ତୁତ କରିଛନ୍ତି ପୂଜା କମିଟି ପକ୍ଷରୁ?
ପୂଜା ତ ଆମର 74 ମସିହାରେ ହେଲାଣି, 100 ବର୍ଷ ହେଇଗଲା। ମୁଁ ପୂଜା କମିଟିର ପ୍ରେସିଡେଣ୍ଟ ଅଛି। କିନ୍ତୁ କୋଭିଡ଼ କଟକଣା ପାଇଁ ଆମେ ମାନେ ବାର୍କେଟ୍ କରିଛୁ। ତା ଭିତରେ କିଏ ଆସିବେନି, କେହି ଦର୍ଶନ ନାହିଁ, ସ୍କ୍ରିନ୍ ପଡ଼ିବ। ଯେଉଁ 7 ଜଣ ରହିବା କଥା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ସେୟା ପାଳନ କରିବୁ। ପାଖାପାଖ ଗାଁ ବହୁତ ହଜାର ହଜାର ଲୋକ ଆସନ୍ତି ଆର ଆସିଥିଲେ, କିନ୍ତୁ ଏ ବର୍ଷ ତ ଟୋଟାଲ୍ ଆସିବେନି, ଦର୍ଶନ ବନ୍ଦ କରିଛୁ। ଦର୍ଶନ ନ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ କହିବା, ଯେହେତୁ ପୂଜା କମିଟିର କଟକଣା ରହିଛି, ସରକାରୀ କଟକଣା ଭିତରେ ମାତ୍ର 7 ଜଣ ରହିବେ, ପରଦା ପଛରେ ରହିବେ ମା, ଏବଂ ଯେଉଁ ନୀତିକାନ୍ତି ହେବା କଥା ସେଗୁଡ଼ିକ ହେବ।